ଏବର୍ଷ ବଡ଼ଦାଣ୍ଡରେ ରଥ ଗଡ଼ିବନି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରା କରୋନା ପାଇଁ ରଥଯାତ୍ରାକୁ ବନ୍ଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଜିଲ୍ଲା ପ୍ରଶାସନ ଆଲୋଚନା ପରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ବିଧିରକ୍ଷା ମନ୍ଦିର ଭିତରେ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି।
ଯେଉଁ ରାୟ ଦେଇଛନ୍ତି କ'ଣ କହିବେ ଆଉ, ସେଟା କହିବାର କିଛି ନାହିଁ। ସେ ରାୟ ଶୁଣିକି ଆମେ ସମସ୍ତେ ମର୍ମାହତ। ବର୍ତ୍ତମାନ ତ ଯେଉଁ ଇଣ୍ଡିଆର, ଭାରତର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନ ଉପରେ ତ ଆମେ କିଛି ମତ ଦେଇପାରିବୁ ନାହିଁ। କିନ୍ତୁ ଆମେମାନେ ଚାହିଁଥିଲେ, ଚେଷ୍ଟା କରିଥିଲେ ସରକାର ମହାପ୍ରଭୁଙ୍କ ରଥଯାତ୍ରା ବିନା ଭକ୍ତରେ ବି କରିପାରିଥାନ୍ତେ। ଯେମିତି ଆମେ ଭକ୍ତଙ୍କୁ ନିବେଦନ କରିଥିଲୁ କି ସରକାର ଯେମିତି ନିବେଦନ କରିଥିଲେ, ବନ୍ଦେ ମାତରମ୍ ନିବେଦନ କରିଥିଲେ ସବୁ ରାଜ୍ୟ ସାରା ଲୋକଙ୍କୁ ଗାଇବା ପାଇଁ, ଯେମିତି ରାଜ୍ୟ ସାରା ଲୋକ ସରକାରଙ୍କ ନିବେଦନକୁ ଗ୍ରହଣ କରି ମାନି ପାଳନ କରିଥିଲେ, ସେମିତି ଯଦି ସାରା ଓଡ଼ିଶାବାସୀଙ୍କୁ ନିବେଦନ କରାନ୍ତା ଯେ ମହାପ୍ରଭୁଙ୍କ ରଥଯାତ୍ରା ଭକ୍ତ ଗଲେ ମହାପ୍ରଭୁଙ୍କ ରଥଯାତ୍ରା ହେଇପାରିବନି, ବିନା ଭକ୍ତରେ କିନ୍ତୁ ରଥଯାତ୍ରା ପାଳନ କରାଯାଇ, ଯଦି ସରକାର ଚେଷ୍ଟା କରିଥାନ୍ତେ ହେଇପାରିଥାନ୍ତା। ଆଉ ହେଇ ତ ପାରିନି। ଆଉ ଏଇନା ବର୍ତ୍ତମାନ ତାର ପ୍ରଶ୍ନର ଉତ୍ତର ଦେଇକି ଲାଭ ବି କିଛି ନାହିଁ। ତେଣୁ ସେଇ ମହାପ୍ରଭୁଙ୍କ ପାଖରେ ଯାହା ଗୁହାରି ଆଉ।
ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପରେ ରଥଯାତ୍ରା ଉପରେ ଏହାର ବିସ୍ତୃତ ଆଲୋଚନା ହୋଇଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।